ରାତି ପାଇଲେ ଶ୍ରାବଣ ତୃତୀୟ ସୋମବାର ଜଳଲାଗି ପାଇଁ ଶୈବାଳୟ ମୁହାଁ ହଜାର ହଜାର କାଉଡ଼ିଆ। ବୋଲବମ୍ ହରର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭୋରୁ ଭୋଳାନାଥଙ୍କ ମସ୍ତକରେ ପାଣି ଢାଳିବେ ଶ୍ରଦ୍ଧାଳୁ। ଜଳଲାଗି ପାଇଁ ବାବା ଲିଙ୍ଗରାଜ, ବାବା ଲୋକନାଥ, ବାବା ଆଖଣ୍ଡଳମଣି, ଢେଙ୍କାନାଳର କପିଳାସ ପୀଠକୁ ମାନସିକଧାରୀଙ୍କ ସୁଅ ଛୁଟିଛି। କାଉଡ଼ିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ।
ଭକ୍ତର ସେବା କଲେ ଭଗବାନ ପାଆନ୍ତି, ଆଉ ଭକ୍ତର ସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଢେଙ୍କାନାଳର ଏଇ ଯେଉଁ ବୋଲବମ ସେବା ସଂଗଠନ ମାନେ। ବିଭିନ୍ନ ଜଳାଶ୍ରୟ ମାନଙ୍କରୁ ଯେଉଁ ମାନସିକଧାରୀ କାଉଡ଼ିଆ ମାନେ ସେମାନେ ଜଳଲାଗି କରିବା ପାଇଁ ପାଣି ଉଠାଇକି ଆସିଛନ୍ତି ଏବଂ କପିଳାସ ଅଭିମୁଖେ ଯାଉଛନ୍ତି। ଏବଂ କପିଳାସର ବିଭିନ୍ନ ଯେଉଁ କପିଳାସ ରାସ୍ତା ରହିଛି ଢେଙ୍କାନାଳରୁ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠାନ ପ୍ରତ୍ୟେକ ସେବା ସଂଗଠନ ମାନେ ଯେଉଁ ସେବା ଯେଉଁ ରହିଛନ୍ତି ମାନସିକଧାରୀ, ସେମାନଙ୍କର ସେବା କରିବା ପାଇଁ ବିଭିନ୍ନ ସେବାମୂଳକ ସବୁ ଷ୍ଟଲ୍ ଖୋଲିଛନ୍ତି ଏବଂ ସେମାନଙ୍କର ପ୍ରସାଦ ସେବନ ଠାରୁ ଆରମ୍ଭ କରିକି ବିଭିନ୍ନ ଯେମିତି ସେବା ଔଷଧ ମେଡ଼ିସିନ ଠାରୁ ଆରମ୍ଭ କରି ସେମାନେ କେମିତି ସେବା ମାନସିକଧାରୀ ସେମାନଙ୍କର ସୁରୁଖୁରୁରେ ଯାଇକି କପିଳାସ ପୀଠରେ ପ୍ରଭୁ ଚନ୍ଦ୍ରଶେଖରଜୀଙ୍କ ପାଖରେ ଜଳଲାଗି କରିପାରିବେ।
ଆମେ ଏଇଠି ଟିକେ ଟିକେ ସେବା କଲେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଖାଇବା ପିଇବା ଜଳଖିଆଠୁ ନେଇକି ସବୁ ପ୍ରକାର ଭେରାଇଟି ହେଇଛି। ଉପମା, ଚକୁଳି, ପୁରୀ ଆଉ ବରା, ଆଳୁଦମ, ଡାଲମା, ପକୁଡ଼ି ଆଉ ବୁନ୍ଦିଆ, ମାଲପୁଆ, ବହୁତ ଭେରାଇଟି ହେଇଛି। ଏ ସବୁ ବର୍ଷ, ଆଜି ନୁହଁ, ଦୀର୍ଘ 25-26 ବର୍ଷ ହେଲାଣି।
ବର୍ତ୍ତମାନ ମାଲପୁଆ ଛଣା ହେଉଛି, ସେବକମାନେ ତାଙ୍କର ସେବା କରୁଛନ୍ତି ଏବଂ ସେବା ଆମେ ଏଠି ସବୁ ପ୍ରକାର ରୋଷେଇ ନିଜେ ଆମେ ସେବକମାନେ କରୁଛୁ।
ଚାଲିଲୁଣି 2 ଘଣ୍ଟା ହେଲା ଚାଲିଲୁଣି, କମଘର ଆଣିଲୁଣି, କମଘର ଘାଟରୁ କପିଳାସ ଯାଉଛୁ। କପିଳାସ ଆଉ ଏଠୁ 20 କିଲୋମିଟର ଅଛି। ଆଜି ରାତି ସୁଦ୍ଧା ପହଞ୍ଚିବୁ ବୋଲି ଟାର୍ଗେଟ୍ ଅଛି।
ଆଚ୍ଛା, ଏଇ ଯେଉଁ ସେବା ସଂଗଠନ ମାନେ ଯେଉଁ ସବୁ ସେବା ଯୋଗାଉଛନ୍ତି, ପ୍ରସାଦ ଯୋଗାଉଛନ୍ତି, କ'ଣ କେମିତି ଯୋଗାଉଛନ୍ତି, ଆପଣମାନଙ୍କ ପାଇଁ କ'ଣ ସୁବିଧା ହେଉଛି?
ହଁ, ଭଲ ଯୋଗାଉଛନ୍ତି। ଏକ ତ ବିନା କିଛି ମୂଲ୍ୟରେ ଆମକୁ ସେବା ଯୋଗାଉଛନ୍ତି ଆଉ ବହୁତ କିଛି ସେବା କରୁଛନ୍ତି, ଯେମିତି କାଉରିଆମାନଙ୍କୁ କଷ୍ଟ ହେବନି, ତାଙ୍କ ଗାଧୋଇବା ସୁବିଧା, ତାଙ୍କ ଖାଇବା ସୁବିଧା, ତାଙ୍କ ବାହୁଙ୍ଗି ରଖିବା ସୁବିଧା, ସବୁ ପ୍ରକାର ସୁବିଧା କରୁଛନ୍ତି, ଯାହାଦ୍ୱାରା ଆମକୁ କିଛି କଷ୍ଟ ସମ୍ମୁଖୀନ ହେବାକୁ ପଡ଼ୁନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସେବା ସଂଗଠନ ମାନେ ଯେହେତୁ କାଉଡ଼ିଆ ମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଦୀର୍ଘ କିଲୋମିଟର ଚାଲି ଚାଲି ପାଦରେ ଯାଉଛନ୍ତି, ସେମାନଙ୍କର ଯେମିତିକି ସୁବିଧା, ଯେମିତି ପ୍ରସାଦ ସେବନଠାରୁ ଆରମ୍ଭ କରି ବିଭିନ୍ନ କୌଣସି ପ୍ରକାର ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନୁହନ୍ତି, ଏମାନେ ଆଗଭର ହୋଇଛନ୍ତି। ଆଉ ଜଣଙ୍କ ପାଖରେ ଆମେ ଆଲୋଚନା କରିବା। ଭାଇ, କ'ଣ କେମିତି ସେବା ଯୋଗାଉଛନ୍ତି?
ଚାଲିଛି ଆମର ପ୍ରତିବର୍ଷ ଚାଲିଛି ଆପଣଙ୍କ ସେବା।
ଦେଖନ୍ତୁ, ଏଇ ଯେଉଁ ବୋଲବମ୍ ସେବା ସଂଗଠନ ପ୍ରତ୍ୟେକ ବର୍ଷ ସେମାନେ ଏମିତି ସେବା ଯୋଗାଉଛନ୍ତି। ଆମେ ଯଦି କହିବା, ଏଇ ଯେଉଁ ସଂଗଠନ ମାନେ ଖାଲି ଯେ ବାଜି ଚୌକ ଛକ ଯେଉଁ ଢେଙ୍କାନାଳରେ କୁହାଯାଉଛି କପିଳାସ ପର୍ଯ୍ୟନ୍ତ ପ୍ରତି 10-15 ମିଟର ଦୂରରେ ଏମିତି ସେବା ସଂଗଠନ, ଅନେକ ସେବା ସଂଗଠନ ଗଢ଼ି ଉଠିଛନ୍ତି ଏବଂ ସେମାନେ ସେବା କିପରି ମାନସିକଧାରୀମାନେ ସୁରୁଖୁରୁରେ ପ୍ରଭୁ ଚନ୍ଦ୍ରଶେଖର ଜୀଉ ପୀଠରେ ପାଣି ଢାଳନ୍ତୁ ଏବଂ ଜଳଲାଗି କରନ୍ତୁ ଏବଂ କିପରି ସୁରୁଖୁରୁ ଭାବରେ କୌଣସି ପ୍ରକାର ଅସୁବିଧା ନ ହେଉ, ତାଙ୍କର କୌଣସି ପ୍ରସାଦ ସେବନ ହେଉ, କୌଣସି ଅସୁବିଧା ନ ହେଉ, ସେଥିପ୍ରତି ମଧ୍ୟ ଯତ୍ନବାନ ଅଛନ୍ତି। ଏବଂ ଆଜି ଯଦି କହିବା, ଇଏ ହେଉଛି ତୃତୀୟ, ଆସନ୍ତାକାଲି ତୃତୀୟ ସୋମବାର ପଡ଼ୁଛି, ତେଣୁ ତୃତୀୟ ସୋମବାର ଯୋଗୁଁ ଭିଡ଼ ଟିକେ କପିଳାସ ପୀଠ ଯଦି କହିବା ଓଡ଼ିଶାର ପ୍ରମୁଖ ଏଇ ଯେଉଁ ଶୈବ ପୀଠରେ ଲକ୍ଷ ଲକ୍ଷ ସଂଖ୍ୟାରେ ମାନସିକଧାରୀ ଭିଡ଼ ଲଗାଇଥାନ୍ତି। ଚଳିତ ବର୍ଷ ମଧ୍ୟ ଦେଖନ୍ତୁ ପାଗ ମଧ୍ୟ ବର୍ଷା ରହିଛି, ନିଶ୍ଚିତ ଭାବରେ ଲକ୍ଷାଧିକ ସମାଗମ ହେବ ବୋଲି ଆଶା କରାଯାଉଛି, ଆସନ୍ତାକାଲି ସକାଳେ ଆଶା କରାଯାଉଛି। ଏବଂ ଆମେ ଯଦି କହିବା ଏପାର ଏମାନେ କିପରି ସୁରୁଖୁରୁରେ ସେମାନଙ୍କର ମାନସିକ ପୂରଣ କରନ୍ତୁ ଏବଂ ବିଭିନ୍ନ ଅଞ୍ଚଳରୁ ଆସନ୍ତୁ, ଏଥିପାଇଁ ମଧ୍ୟ ସମସ୍ତେ ଆଗଭର ଅଛନ୍ତି। ଢେଙ୍କାନାଳରୁ ପ୍ରତାପ ବରାଳ, ନ୍ୟୁଜ୍ 7।